ଯୋଉ ଆପଣଙ୍କ ଘରେ କିଏ ବର୍ଷେ ହେଲା କି 6 ମାସ ଭିତରେ କିଏ ମରିଛନ୍ତି, ମନ୍ଦିର ଯିବାରେ ବାହାରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା, ଭଗବାନଙ୍କର ନାଁ ନେବା, ପୂଜା ଇତ୍ୟାଦି, ବାହାରୁ କାହାକୁ ବ୍ରାହ୍ମଣକୁ ଯାରେ ଟିକେ ନଡ଼ିଆଟା ପକେଇଦବୁ, ଯାରେ ଦୁବ ଘାସ ଦିଟା ଗଣେଶକୁ ଚଢେଇ ଦବୁ, ଏସବୁରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣ ଯଦି ବଡ କିଛି ଅନୁଷ୍ଠାନ କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କର୍ମ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ସେଇ ସବୁ କରିପାରିବେ ନାହିଁ। ଆଉ ଯଦି ଦୈବାତ କରିବାକୁ ସେମିତି କିଛି ପଡେ, ତାହେଲେ ସେଇଭଳିଆ ଯୋଉମାନେ ଅଛନ୍ତି ସେଇଭଳିଆ ବ୍ରାହ୍ମଣ ମାନଙ୍କର ଆଦେଶ ଆଜ୍ଞା ନେଇକି କରିବେ। ଅର୍ ଧରାଯାଉ ଆପଣଙ୍କର ଗୋଟେ ସମସ୍ୟାଟା ଅଛି, ଆପଣଙ୍କର ବାପାକୁ କହିବେ, ବାପା ମୋ ନାଁରେ ପୂଜାଟେ କରେଇଦେ। ସେମାନେ କାହିଁ କରିପାରିବେନି ଆପଣଙ୍କ ନାଁରେ ପୂଜାଟେ? ଆପଣଙ୍କ ନାଁରେ ଗୋଟେ ଦାନଟେ କରେଇଦେ, କରେଇ ପାରିବନି ନା? ଆପଣ ମୂର୍ତ୍ତିକିଆ ଥିଲେ ବୋଲି ଆପଣଙ୍କର ବାପା ଘର ବି ମୂର୍ତ୍ତିକିଆ ହେଇଗଲେ। କଥା ବୁଝିପାରିଲେ? ସେଇଟା ନୁହଁ, ଇଟ୍ ଡିପେଣ୍ଡ ଅପନ୍, ଯଦି ଆପଣ ଚାହିଁବେ ତାହେଲେ ଆପଣଙ୍କ ପାଇଁ ଅନ୍ୟମାନେ ବି କରିପାରିବେ, ଆପଣଙ୍କର ବାପା ଘର ବି କରିପାରିବେ, ସେଇଟା ଅଧିକାର ଥାଏ, ସେଇଟା ସବୁ କିଛି ଅସୁବିଧା ନାହିଁ। ହଁ, ଦେଖନ୍ତୁ, ଦାନେ ଦୁର୍ଗତି କ୍ଷୟ। ମୁଁ କାହାକୁ ଦେଲି ଏଠିରେ ପାପ ନାହିଁ। ଏଠି କିଏ ମରିଥିଲେ, ମରିଲା ବେଳେ ମରକ୍ଷୀର ଦାନ କରାହଉନି କି? ମରକ୍ଷୀର ବି ଦାନ କରାହଉଛି, ସେଗୁଡାକ ଅସୁବିଧା ନାହିଁ। ଅନୁଷ୍ଠାନ, ଶୁଭକର୍ମ ଇତ୍ୟାଦି ବର୍ଜନୀୟ। ଠାକୁର ମନ୍ଦିର ଦୂରରୁ ବାହାରୁ ଦର୍ଶନ କରିବା ଇତ୍ୟାଦି, ସେଟା ଦୋଷାବହ ନୁହଁ। ମୁଁ ରାସ୍ତାରେ ଯାଉଛି, ହନୁମାନଙ୍କୁ ଜୁହାର କହିଲି, ସେଠି କଣ ପାପ ଲାଗିଯିବ ନା କଣ? ମୁଁ ମନ୍ଦିର ସାଇଡରେ ଯାଉଛି, ମନ୍ଦିରରେ ଠିଆ ହେଇକି ମୁଣ୍ଡିଆଟେ ମାରିଦେଲି କି ନମସ୍କାରଟେ କରିଦେଲି, ସେଠି କଣ ପାପ ଲାଗିଯିବ ନା କଣ? ନାଇଁ, ସେଗୁଡାକ ନାହିଁ, ସେ ସବୁ ପ୍ରୋବ୍ଲେମ। ଆପଣଙ୍କ ନାଁରେ କେହି ବି ଯାଇକି କୌଣସି ବ୍ରାହ୍ମଣ, କୌଣସି ଆପଣଙ୍କର ରିଲେଟିଭ୍ସ ବି ଆପଣଙ୍କ ନାଁରେ ତାର କେତୋଟା ଶାନ୍ତି ହଉ କହିକି ଚଢେଇ ପାରିବେ। ସେଠିରେ ପାପ କରିବାର କଣ, ପାପ ହବାର କିଛି ନାହିଁ। ଆପଣଙ୍କ ନାଁରେ ଗୋଟେ ଝଣ୍ଡା ଚଢିଲା, ଠିକ ଅଛି, ନୋ ପ୍ରୋବ୍ଲେମ, କରାଯାଇପାରେ। ଆପଣଙ୍କର ନାଁ ଗୋତ୍ରଟା ଧରିବେ ଆଉ ସେଠି ପଚାରିଦେବେ ନନାମାନଙ୍କୁ, ଭାଇ ତାର ଏମିତି ଏମିତି ଅସୁବିଧା ଅଛି, ଆଉ ଏଇଟା କରେଇ ହବ ନା ନାହିଁ? ସେଠିର ବ୍ରାହ୍ମଣ ମାନେ କହିଦେବେ ଆପଣଙ୍କୁ ଯେ ହଁ କରେଇ ହବ, ନ କରେଇ ହବ, କିମ୍ବା ଆଉ କଣ ପ୍ରୋସେସ ଅଛି ତା ମାଧ୍ୟମରେ କରେଇ ହବ। ଝଣ୍ଡା ଚଢେଇବା ପାଇଁ ପସିବଲ, ସେଟାରେ କିଛି ଅସୁବିଧା ନାହିଁ। କିନ୍ତୁ ନନାକୁ ପଚାରିଦେବେ, କହିଦେବେ ଆଗରୁ ଯେ ଦେଖନ୍ତୁ ତାର ଏଇଟା ଏଇଟା ସମସ୍ୟା ଅଛି, ଆଉ ଏଇ ଜିନିଷ ପାଇଁ, ଆଉ ତାଙ୍କ ଘରେ ଏଇ 6 ମାସ ହେଲା କି 2 ମାସ ହେଲା ତାଙ୍କର ଘରେ କିଏ ଗୋଟେ ମରିଛନ୍ତି, ଆଉ ଏଇ କାମଟା ଆମର କରିବାର ଅଛି, କରିବାଟା ଠିକ ହବ ନ ହବ ଟିକେ ଆପଣମାନେ ନିର୍ଣ୍ଣୟ କରିକି ବତାନ୍ତୁ। ତାପରେ ତାଙ୍କୁ ପଇସା ଝଣ୍ଡା କିଣି ଆଣିକି ଦେଇଦେବେ, ଆଉ ତାଙ୍କର ଯାହା ବି ମାନେ ସିଷ୍ଟମ ଅଛି ସେ ସିଷ୍ଟମ ଅନୁସାରେ ତାଙ୍କୁ ଦେଲେ ସେମାନେ କରିଦେବେ। ମୋର ଅଫିସଟା ରାଉରକେଲା ରେଲୱେ ଷ୍ଟେସନରୁ 6 କିଲୋମିଟର ଦୂର, ଜଗଦା, ନିୟର ପ୍ରଗତି ବିଦ୍ୟା ମନ୍ଦିର ସ୍କୁଲ, ରାଉରକେଲା। ବଟ୍ ମୋତେ ଭେଟ କରିବାକୁ ହେଲେ ମୋତେ ଆଗରୁ ଆପଣ ଆପଏଣ୍ଟମେଣ୍ଟ ନେବେ, ତାପରେ ଭେଟ କରିବେ। କାହିଁକିନା ଅନଲାଇନ୍ ନେଇ ଦେଖନ୍ତୁ ଆପଣଙ୍କ ସହିତ କଥା ଲାଗୁଛି ତ ଅନଲାଇନର ଯୋଉ ଯେତକ ଯାକ ମୋର କ୍ଲାଇଣ୍ଟ ଅଛନ୍ତି ସେମାନଙ୍କୁ ବୟକଟ୍ କରିକି ତ ଆପଣଙ୍କ ପାଖକୁ ଯାଇପାରିବିନି। ଆପଣ ଅଫିସକୁ ଆସିପାରନ୍ତି, ଠିକ ଅଛି, ବଟ୍ ସେଇଥିପାଇଁ ଆପଣ ଆଗରୁ ଆପଏଣ୍ଟମେଣ୍ଟ ଫିକ୍ସ କରିବେ, ତାପରେ ମୁଁ ଯାଇକି ଆପଣଙ୍କୁ ଭେଟ କରିବି। ଯୋଉ ଟାଇମ୍ ଦେବି ସେତିକି ଟାଇମ୍ ଭିତରେ ଆପଣଙ୍କୁ ଭେଟ କରିକି ପୁଣି ମୋତେ ଅନଲାଇନ୍ ଦିନ ସାରା ବସିବାକୁ ପଡ଼େ, କାହିଁକିନା ସୂର୍ଯ୍ୟାସ୍ତ ହେଇଗଲେ ତ ଜାତକ ଖୋଲି ହୁଏନି ଆଉ। ତେଣୁ ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ମୋତେ ଏସବୁ ଅନଲାଇନ୍ କରିସାରିଲା ପରେ ଯାଇକି ଅଫଲାଇନ୍ ମାନଙ୍କୁ ଦେଖେ ଯାଇକି।